କଥା ଶେଷରେ ଲାଷ୍ଟ ଗୋଟିଏ କୋଶ୍ଚିନ୍ କହୁଛି, ଯଦି ମନେକର ଆପଣଙ୍କୁ ଯେତେ ଖରାପ, ସବୁଠୁ ଯିଏ ଖରାପ ଭାଷାରେ କହିଛି, ସେ ଲୋକଟି ଆପଣଙ୍କ ହାବୁଡ଼ରେ ପଡ଼ିଯିବ ବର୍ତ୍ତମାନ, ଆପଣ ତାର କ'ଣ କରିବେ?
ତା ତଣ୍ଟିଟାକୁ ଚିପି ଦେବି, ତା ରକ୍ତ ପୁରାପୁରି ପିଇଦେବି, ତା ପୁରା ଲଣ୍ଡା କରି ଛାଡ଼ିଦେବି।
ଏଇଟା ସତ ନା ପୁଣି ଆସିଲା ପରେ ଆପଣଙ୍କ ଦିଲଟା ପୁଣି ତରଳିଯିବ?
ନା, କେ କାହିଁ ତଳିବ? ସେ ମୋତେ ଏମିତିଆ କଥା କହିଥିଲା। ଆଉ ନା, ଯଦି ସିଏ ଆସି କହିବେ ନାଇଁ ମୁଁ ଏମିତି ଭୁଲରେ କରିଦେଇଛି, ତ ଏମିତି ସାମ୍ନାରେ କିଏ ଯେଉଁମାନେ ମୋତେ କମେଣ୍ଟ ଦେଇଛନ୍ତି, ମୁଁ କ'ଣ ତାଙ୍କୁ ଦେଖିଛି କି? ତାଙ୍କ ଘର ଦ୍ୱାର, ତାଙ୍କ ଗାଁ ଠିକଣା ଜାଣିଛି କି? ଜାଣିନି।
ମନେକର କାହାର ଗୋଟେ ପ୍ରୋଫାଇଲ୍ ପିକ୍ଚର ଥିବ, ଦେଖିଥିବେ, ସେ ସାମ୍ନାରେ ପଡ଼ିଗଲା, ଆଉ ଯଦି ସେ ମନେକର ଆସି କହିଲା କି ଆପଣ ଜାଣିଦେଲେ ଯେ ସେ ଆପଣଙ୍କୁ ଏମିତି ଖରାପ କଥା କହିଥିଲା, କିନ୍ତୁ କହିବେ ମ୍ୟାଡ଼ାମ୍ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବି, ଆପଣ କ'ଣ କରିବେ?
ହଁ, ମୁଁ ରାଜି ହେଇଯିବି।
ରାଜି? Thank you, ବହୁତ ବହୁତ।
କାହିଁକି ନା ଏଥିପାଇଁ ରାଜି ହେଇଯିବି, ଯେହେତୁ ସିଏ ଖରାପ କହିଛି ନା, ଆଉ ମୁଁ ତ ଖରାପ କହିନି ନା। କଥାଟା ହେଉଛି ମାନେ ଉପକାର କଲେ କୁକୁରକୁ ନା କୁକୁର ମୁତନ୍ତି ଉପରକୁ। ତ ଉପକାର ମୁଁ ତାକୁ ଦେଖେଇଛି ନା, ତ ମୁଁ ତା ଉପକାରରେ ମୋତେ କିଛି ପ୍ରଭାବ ହିଁ ପଡ଼ିବନି। ତ ସିଏ ଯେତେବେଳେ ନିଜ ମୁହଁରେ ନିଜ ସ୍ୱୀକାର କରୁଛି, ସେଲ୍ଫି ଉଠେଇବାକୁ ଚେଷ୍ଟା କରୁଛି, ତ ମୋତେ କାହିଁ କଷ୍ଟ ଲାଗିବ?
Thank you madam, ବହୁତ ବହୁତ ଧନ୍ୟବାଦ। ତ ଦେଖୁଥିଲେ ଆମର ଜଣେ ଆମର ସୋସିଆଲ ମିଡ଼ିଆରେ ଯିଏ ଆକ୍ଟିଭ୍ ଅଛନ୍ତି, ସେ ତାଙ୍କର ମତ ପ୍ରକାଶ କରୁଥିଲେ ଯେ ତାଙ୍କୁ ଯିଏ ଯେତେ ଖରାପ କହିଲେ, ଯେତେ ଯାହା କହିଲେ, ତାଙ୍କୁ କିଛି ଫରକ ପଡ଼ିବନି, କିମ୍ବା ସେ କାହାକୁ କିଛି ଖରାପ କମେଣ୍ଟ ଦେଖିଲେ ବି ସେ କିଛି କାହାକୁ କୁହନ୍ତିନି। ତ ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, thank you.